ହେତ୍କି ଭିଡ଼। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଏଲିନା ସ୍ୱାଗତ କରୁଛି ଲିଟିଲ୍ ଦିଶା ସମ୍ବଲପୁରୀ ବ୍ଲଗ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହସୁଥିବେ। ତ ଏବେ ଚାଲିଛି ଶୀତଳ ଷଷ୍ଠୀ ଆଉ ଆମେ ସମସ୍ତେ ବାହାରି ଗଲୁନ ଶୀତଳ ଷଷ୍ଠୀ ଦେଖବାର୍ ଲାଗି। ଆମେ ଯାଉଛୁ ବରପାଲିକେ। ଆଉ କାଲି ତ ଶୀତଳ ଷଷ୍ଠୀ ସରିଗଲାନ, ଶିବ ବିବାହ। ଆଉ ତାରପରେ କାଣା ହେସି ଯେ ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଚାଲୁନ୍ ଦେଖ୍ମା କେନ୍ତା କେନ୍ତା ହେଉଛି ଯେ ହେନ ଆଉ ପ୍ରୋଗ୍ରାମ୍ ଅଛି କେନ୍ତା କେନ୍ତା ହେଉଛି ଯେ। ତ ଚାଲୁନ୍ ଯିମା ଶୀତଳ ଷଷ୍ଠୀ ଦେଖି। ଆଉ ସମସ୍ତେ ଯାଉଛୁଁ ଘରେ, ବହୁତ ଏନ୍ଜୟ କରବାର୍ ଅଛି। ଆଉ ଦିଶା ବାପା ନାଇଁନ ଯିବାର୍ ଲାଗି, ବାକି ପରିବାର ସମସ୍ତେ ଯାଉଛନ୍ ବୋଲେ ବହୁତ ଏନ୍ଜୟ ଲାଗ୍ବା ବୋଲି ଭାବୁଛୁ। ଆଉ ଆଜି ରିଷି ଘରେ ବି ପଲାବିନ, ମାନେ ସେ ମୋର୍ ବଡ଼ ଜେଠେନ୍ ଘରେ ବି ପଲାବିନ। ତ ଆମେ ଆସିଲା ବେଲେ ସେମାନେ ଯାଇଥିବେ ନ ବୋଧେ। ତାଙ୍କର ସନ୍ଧ୍ୟା 8 କି 9 ବଜେ ଅଛି, ରାତି 8 କି 9 ବଜେ ତାଙ୍କର ବସ୍ ଅଛି। ବସ୍ରେ ଯାଏସନ୍, କୋରାପୁଟରେ ରହେସନ୍ ସେମାନେ। ଆଉ ଆମେ ଯାଉଛୁ ଆମେ ବରପାଲିକେ ଯାତ୍ରା ଦେଖି। ଆଉ ମା ଘରେ ଥିବେ, ମା ବି ନି ଜନ୍ମ। ତ ଚାଲୁନ୍ ଦେଖ୍ମା କେନ୍ତା କେନ୍ତା ହେଉଛି ସେନୁ। କାଣା ଆନିଦେବୁ ରେ, କାଣା ଆନିଦେବୁ କହ?
ଆର୍ କାଣା ନେବୁ? ଚକୋଲେଟ। ଆଉ କୁରକୁରି। ମେଠା। ମେଠା ଆଣିଦେବା, କୁରକୁରି ଆଣିଦେବୁ, ଚାଟ୍।
ଲାଷ୍ଟ ତ ଆଜି ଆର୍ କେନ ଭିଡ଼ିଓରେ ହେବ। ତ ଆମେ ବାହାରି ଯାଇଥିଲୁ ନ ବରପାଲି ଯିବାର୍ ଲାଗି। ଆଉ ନାନୀ ଘରେ ବି ଆଜି ଯିବାର ଥିଲା, ତ ଖାଲି ତାକର୍ ଲାଗି ଏଇଟା ରନ୍ଧାବଢ଼ା କରୁଛନ୍। ଆମେ ଆଜି ବାହାରୁ ଖାଇକରି ଆସ୍ମୁ। ଲାଷ୍ଟ ଭିଡ଼ିଓ ତାକର୍, ଆଉ ସେମାନେ ଫେର୍ ଗଲେ କେବେ ଆସିବେ ଯେ କି। ହଁ ରେ, ଦେଖ ରେ, ବାଏ ବାଏ କରିଦେ ତୋର ବଡ଼ ମାଇ, ବାଏ ବାଏ କର, କରିଦେ, ତୁଇ ବି କରିଦେ, ବାଏ କରିଦେ।
Bye bye.
ତୋର ବାପା କହିଦେ, ବଡ଼ ବାପା କହିଦେ, ବାପା ବାଏ ବାଏ କରିଦେ। ମୁଇଁ ନୁର୍ମି ଦମକେ ବଲ୍। ଟେଟ୍ ଖାପି ଦିଅ ନ। କେନକେ ଯିମା ମାମୁ ଗାଁ? ତ ଗାଡ଼ିରେ ଗଲେ ଆମର୍ ଦିଶା ବାନ୍ତି କରୁଛେ ଏବେ କେନ୍ତା ଯେ। ହେଥିର୍ଲାଗି ତାହାକେ କେନ୍ତା ସାଧା ଡ୍ରେସ୍ରେ ଏକା ନେଇକରି ଯାଏସିଁ, ଆର୍ ଯେନ୍କେ ଗଲେ ବି ବାଟେ ପିନ୍ଧି ଦେସିଁ। ଆଉ ସବୁବେଲେ ବାନ୍ତି ନି କରେ, କେନ୍ଥର କେନ୍ତା କର୍ସି। ହେଥିର୍ ଲାଗି ଏଇଟା ବସିଛେ ଏନ୍ତା। ତାହାକେ ଭଲ୍ ନି ଲାଗି, ଟିକେ ମୁଡ଼୍ କିନ୍ଦ୍ରାଲା ହେନ୍ତା ଲାଗ୍ସି କେଁ ହେଲେ ଯେ କୁଲେ ସୁତ୍ରେ ବସିଥିସି। ବାକି ଏଥର ବହୁତ ଉତ୍ପାତ ହେଇତେ ଗଲା ଗାଡ଼ିରେ। ଗାଡ଼ିରେ ମ୍ୟୁଜିକ୍ ବଜାଲେ ଡ୍ୟାନ୍ସ କରତେ ଯାଉଥିଲା ଇନୁ। ଆଉ ପଛଆଡ଼େ ନାନୀ ଥିଲେ ଆରୁ ସେ ବିଭାନ ଥିଲେ, ହେଥିର୍ ଲାଗି ସେମାନକେ ଦେଖି ଦେଖି ଏନ୍ତା ହଉଥିଲା। ଆଉ ବାପା ବି ଆଗ ସିଟ୍ରେ ଥିଲେ। ଆଉ ଦିଶା ବାନ୍ତି କର୍ସି ଯେ ମୁଇଁ ହେଥିର୍ଲାଗି ୱିଣ୍ଡୋ ସିଟ୍ରେ ଏକା ବସିଥିଲି। ଆଉ ଆଗଆଡ଼େ ଦାଦା ଆରୁ ଡ୍ରାଇଭର ଦାଦା କରି ବସିଥିଲେ। ଆମେ ଫାଷ୍ଟ ଯିମୁ ନାନୀ ଘରକେ, ଖେମେସରାକେ।
ଆଉ ସେନୁ ହିଁ କରି ଯିମୁ ଯାତ୍ରା ଦେଖି ବରପାଲିକେ। ତ ଆମେ ଯୋଉଁ ଯୋଉଁ ବହୁତ ଲେଟ୍ ହେଇଯାଇଥିଲାନ, ପୁରା 8:30 9 ବାଜି ଯାଇଥିଲାନ। ଆରୁ ଛୋଟ ଛୋଟ ଛୁଆମାନେ ଧରିକରି ଯାଇଥିଲୁ, ତ ହେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହଉଥିଲା। ଆମେ ଜାନି ଏକା ନାଇଁ କେନ୍ ଆଡ଼େ ସେ ଲମେନ୍ ହେସି ବୋଲିକରି। ତ ଆମେ ଗଲୁ, ଫାଷ୍ଟ ଆମେ ମୀନା ବଜାର ଆଡ଼େ ଗଲୁ। ମୀନା ବଜାର ନେ ଏତେ ଭିଡ଼ ଥିଲେ ଯେ ଟୋଟାଲି ଭିଡ଼ିଓ ଏକା କରିନି ହେଲା। ଆଉ ସେନ ଫୋର୍ସ ଲାଗିଥିଲେ ବି ସେମାନେ ମନା କରୁଥିଲେ କି ଭିଡ଼ିଓ ଫିଡ଼ିଓ ଏନ ନି କର, ବୋଲେ ମୋବାଇଲ ବାହାରେ ନି ଧର ବୋଲିକରି। ବୋଲେ ସେନ ଜଷ୍ଟ ମୋବାଇଲ ଗୋଟେ ଚୋରି ହେଇଥିଲା, ସେଥିରେ କେସ୍ରେ ସେମାନେ ଥିଲେ, ତ ହେଥିର୍ଲାଗି ସମସ୍ତକେ ମନା କରୁଥିଲେ। ତ ମୁଇଁ ନେକ୍ସଟ ଭିଡ଼ିଓ ଏକା ବନେଇ ନି ପାରିଲିନ, ଆର୍ ଆମେ ଭଲସେ ଦେଖି ବି ନି ପାରିଲୁ, ବହୁତ ଲେଟ୍ ହେଇଥିଲାନ, ଛୁଆମାନେ ବି ଭୋକେ ହେଇଥିଲେ ନ। ତ ବର୍ତ୍ତମାନ ଆମେ ଅଛୁ ଏଇଟା ବରପାଲି ଶୀତଳ ଷଷ୍ଠୀରେ। ଆରୁ ଆମର ପଛଆଡ଼େ ତ କେହି ଭିଡ଼ ନାହିଁ, ଇଆଡ଼େ ବହୁତ ଭିଡ଼ ଅଛି। ହେନ ଖୁଆବାର୍ ଲାଗି ବି ହେନ୍ତା କିଛି ପାଖେ ନି ଥାଇ। ତ ଆମେ ବେଶୀ ଲେଟ୍ ତ ନି ଦେଖି ମୀନା ବଜାର ଟିକେ ବୁଲାବୁଲି କଲୁ। ଆଉ ଆମର୍ ସେ ପ୍ରସେସନ୍ ଦେଖବାର୍ ବହୁତ ଇଚ୍ଛା ଥିଲା, ହେଲେ ଆମେ ନି ଜାନି ପାରିଲୁ କେନ୍ ଆଡ଼େ ହଉଛେ ବୋଲିକରି। ତ ବେଶୀ ଲେଟ୍ ହେଇଯାଇଥିଲା ନ, ହେଥିର୍ଲାଗି ଆମେ ପଲେଇ ଆସ୍ଲୁ। ଟିକେ ବାହାରୁ ବାହାରୁ ଟିକେ ଦେଖ୍ଲୁ। ଆରୁ ବାକି ବହୁତ ଭିଡ଼ ଥିଲେ ହେନ, ବହୁତ ବହୁତ ଭିଡ଼ ଥିଲେ।
ଯାତ୍ରା ବୁଲି ବୁଲି ପୁରା ଅଧା ଆମେ। ଆରୁ ମୁଇଁ ବିନା ଭିଡ଼ିଓ ସୁଟିଂ କରି ନି ପାରବା, ଏତେ ଭିଡ଼ ଅଛନ୍ ପୁରା ସବୁଆଡ଼େ, ଦେଖି ବି ନି ପାରବା, ହେତ୍କି ଭିଡ଼।
ଏଇଟା ବରପାଲିର ଯାତ୍ରାଟା ଏନ୍ତା ଅର୍କେଷ୍ଟ୍ରା ମାନେ ହେଇଥିଲା, ସବୁଆଡ଼େ ଲୋକ୍ ବହୁତ ଭିଡ଼ ହେଇଥିଲେ ଦେଖବାର୍ ଲାଗି। ଆଉ ଆମେ ଆସ୍ଲା ବେଲାକେ 11:30 12 ବାଜି ଯାଇଥିଲା ରାତିର, ଆର୍ ସବେ ଭୁକେ ହେଇଯାଇଥିଲେ ନ। ତ ଆସ୍ଲା ବେଲେ ଆମେ ଏଇଟା ବାଟେ ଖାଇ ଖୁଆ କରି ଆସ୍ଲୁ।
ମୋର୍ ଆଡ଼େ ଟିକେ ଦେଖ ତ।
ଆଉ ଦେଖବାର୍ ତ ବହୁତ ଇଚ୍ଛା ଥିଲା, ନି ଦେଖି ପାରିଲୁ ଭଲସେ, ଟିକେ ମନ ଦୁଃଖ ଲାଗଲା। ଆଉ ଇଆଡ଼େ ବାପା ଆନିଛନ୍ ଛତୁ, ଆଉ ଇଆଡ଼େ ଛତୁ ବଛା ଚାଲିଛେ। ଆଉ ହଁ, ଆପଣମାନକେ ଛତୁର କେନ୍ କେନ୍ ରେସିପି ଭଲ୍ ଲାଗ୍ସି ଯେ କମେଣ୍ଟରେ କହେବାର୍ କାଜେ ବିଲକୁଲ ବି ନାଇଁ ଭୁଲବେ। ମତେ ତ ଛତୁର ଭଜା ପସନ୍ଦ ଲାଗ୍ସି। ଆଉ ବାକି ଆଜି ଆମେ ଛତୁର ତରକାରୀ କର୍ମୁ। ତ ତରକାରୀ କେନ୍ତା କେନ୍ତା ପ୍ରୋସେସ୍ରେ ହେଉଛେ, ଚାଲୁନ୍ ଦେଖ୍ମା।
କରବାର୍ ଲାଗି ଛତିକେ ଭଲସେ ବାଛି ଦେଇକରି ହଳଦୀ ପାଣିରେ ପକେଇକରି 2-3 ବୋଲ ପହେଲା ଧୋଇଦେମା। ଆଉ ଏଇଟା ମୁଇଁ ଟିକେ ବତୁରେଇ ଦେଇଛେଁ। ଆଉ ଇଆଡ଼େ ନେଇଛେଁ ଅଦା, ଲେସୁନ୍ ଆଉ ଜିରା ଆଉ ପିଆଜଟେ ନେଇଛେଁ ଆଉ ମିର୍ଚା ନି ଦେବା, ମିର୍ଚା ଛୋଟ ଛୋଟ ଛୁଆମାନେ ଖାଇବେ ବୋଲିକରି ପଛେ ଦେମି। ଆଉ ଇଆଡ଼େ ଛତିକେ ଶୁଖା କରି ଚିପି ଦେଲିନ ଧୋଇ କରି। ଆଉ ଇଆଡ଼େ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି ସବୁ ମସଲା ମାନକେ। ଆଉ ଏଇଟା ଶାଗ୍ ବତୁରେଇଛେଁ, ଏଇଟା ଶାଗ୍ ରାନ୍ଧବାର୍ ଲାଗି। ପିଆଜ କଟା ବି ସରିଲାନ। ଆଉ ସିଆଡ଼େ ଭାତ ବସା ହେଇଛେ, ଭାତ ବି ହେଇ ଆଉଛେନ। ଆଉ ଏଇଟା ଦାଏଲ୍ ଛୁଆମାନଙ୍କର୍ ଲାଗି ଗାଜର ପକେଇ ଦେଇଛେଁ, ଦିଶା ଖାଇବା ବୋଲିକରି। ଆଉ ତ ତାଇ ଗାଜର ସିଝା ଟିକେ ଖୁଆସି, ହେଥିର୍ ଲାଗି ଗାଜର ପକେଇ ଦେଇଛେଁ ଦାଏଲ୍ରେ। ଦେଖୁନ୍, ବଢ଼ିଆ ସେ ଦାଏଲ୍ ବି ସିଝିଗଲାନ। ଆଉ ଇଆଡ଼େ ଏଇଟା ଛତୁକେ ଟିକେ ଭଲସେ ତେଲରେ ଫ୍ରାଏ କରିଦେଲେ ସେଟା ଟିକେ ବଢ଼ିଆ ଟେଷ୍ଟ ଲାଗ୍ସି, କଞ୍ଚା କଞ୍ଚା ନି ଲାଗେନ। ସେଥିର୍ ଲାଗି ମୁଇଁ ଏଇଟା ତେଲରେ ଟିକେ ପକେଇ ଦଉଛେ ଛତୁ। ଆଉ ଛତୁକେ ତେଲରେ ଫ୍ରାଏ ନି କରି କରି ଡାଇରେକ୍ଟ ମସଲାରେ ପକାଲେ ବି ହେସି, ଯିଏ ଯେନ୍ତା କରିପାରିଲା। ବାକି ଆମେ ଆଜି ଏନ୍ତା ପ୍ରୋସେସ୍ରେ ରାନ୍ଧୁଛୁଁ, କେନ୍ତା ଲାଗ୍ବା ଯେ। ଛତି ଭଲ୍ ଭାବରେ ଭାଜି ହେଇ ସାରିଲା ପରେ ମୁଇଁ ଏଇଟା ଗୋଟେ କଢ଼େଇରେ ତେଲ ଟିକେ ନେଲି ଆଉ ତାପରେ ତେଜପତ୍ର ଦେଲି ଆଉ ପିଆଜ ଦେଇଛେଁ। ଏଥିରେ ଚିନି ଦେଲେ ଆଉ ବଢ଼ିଆ, ଆଉ ଯଦି ବି ପିଆଜ ଦେଲା ବେଲେ ମିର୍ଚା ଗୁଣ୍ଡ ଦେଲେ ତ ବଢ଼ିଆ କଲର୍ ଆଏସି। ତାପରେ ଏଇଟା ପିଆଜ ଟିକେ ଭାଜି ହେଇ ସାରିଲାକେ ମୁଇଁ ମସଲା ପକେଇ ଦେଇଛେଁ। ଆଉ ମସଲାଟା ଅଧା କଷି ହେଇ ସାରିଲା ପରେ ମୁଇଁ ଦେଇଛେଁ ଏଇଟା ଟମାଟୋ, ତାପରେ ଦେଇଛେଁ ନୁନ୍, ହଳଦୀ ଆଉ ମସଲା ଗୁଣ୍ଡ ମାନେ ଦେଇଛେଁ, ଯେନ୍ ଯେନ୍ ମସଲା ମାନେ ଥିଲା। ତ ନାନୀ ଘରେ ସମସ୍ତେ ଅଛନ୍ ବୋଲେ ଜଣା ନାଇଁ ପଡ଼ବାର୍ କେତେବେଲେ ଟାଇମ୍ ଯାଉଛେ ଯେ। ଆଉ ରନ୍ଧାବଢ଼ା ବି ଜଲ୍ଦି ସରିଯାଏସି, ଦୁଇ ଜଣ ମିଶିକରି କଲେ ଜଣା ନାଇଁ ପଡ଼େ କେତେବେଲେ ହେସି ଯେ। ଏକ୍ଲା ଥିଲେ ତ ଟାଇମ୍ କେତେବେଲେ ଯାଏନି, ହେଥିର୍ ଲାଗି ଆମର ସରିଗଲାନ ପୁରା। ତ ଇଆଡ଼େ ମୁଇଁ କଥା ହଉ ହଉ ଇଆଡ଼େ ମୁଇଁ ଛତି ଲଗେଇ ଦେଇଥିଲି ନ ମସଲାରେ। ଆଉ ଏଇଟା ଦେଖୁନ୍ କେନ୍ତା ସେଥିରେ ମସଲା ଟିକେ ଆଉ ଥରେ କଷିଦେଲେ କିନି ତାର ସବୁ ଯେନ୍ ଫ୍ଲେଭର୍ ଥିବା ସବୁ ଏଥିରେ ଲାଗିଯିବା। ଆଉ ଏଇଟା ଦେଖ, ଏଥିରେ ପାଣି ଦେଇଦେଲା ପରେ କେନ୍ତା ଦିଶୁଛି, ତାର କଲର୍ଟା ପୁରା କେନ୍ତା କେନ୍ତା ମସ୍ତ ହେଇଛେ ଯେ। ଆଉ ବହୁତ ଟେଷ୍ଟି ଲାଗୁଥିଲା ପୁରା ହେଇଦିନ ଛତି ତୁନ୍। ଆଉ ଲାଷ୍ଟକେ ଏଟା ଟିକେ ଧନିଆ ପତ୍ର ଏଥିରେ ଦେଇଦେମା। ଆଉ ଛୁଆମାନଙ୍କର୍ ଲାଗି ବାଢ଼ି ଦେଲା ପରେ ମାନେ ମିର୍ଚା ଗୁଣ୍ଡ ଟିକେ ପକେଇଦେଲେ, ତାପରେ ସେଟା ଟିକେ ରାଗ ରାଗ କଲେ ଭଲ୍ ଲାଗ୍ବା। ଆଉ ତ ଛୁଆମାନଙ୍କର୍ ଲାଗି ମିର୍ଚା ଆଗରୁ ନି ବାଟିଥେଁ କି ନି ବି ଦେଇଥେଁ। ତ ଏଇଟା ରେଡ଼ି ହେଇ ସାରିଲାନ।
ସରିଗଲା ତ କାଣା ସରିଗଲା? ପିଇବୁ ବନ୍ଧଟାରୁ ଆର୍ ପିଇବୁ।
Thank you କହ। Thank you.
ତୁଇ ଗୋଟେ ପପି ଦେ ଦେ, ତୁଇ ଗୋଟେ।
ଦେ ଦେ, ପପି ଦେ ଦେ। ତୁଇ ଗୋଟେ ପପି ଦେ ଦେ। ଚାମଚ ରଖିଛେ, ମୁଇଁ ଦେମି।
ଏ ଲଲା।
ତ ଆଜିର ଭିଡ଼ିଓଟା ଏତ୍କି ଏକା ଥିଲାନ। ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଟେ କରିଦେବେ ଆଉ ଚ୍ୟାନେଲ୍ରେ ଯଦି ନୂଆ ଯୋଡ଼ିଛନ୍ ବେଲେ ସବସ୍କ୍ରାଇବ୍ କରିବେ। ରହୁଛେଁ, ଜୟ ମା ସମଲେଇ, ଜୟ ଜଗନ୍ନାଥ।